ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। କାମଚଳା ରାଷ୍ଟ୍ରପତିଙ୍କ ନାଁରେ ବାଜିଲା ମୋହର। ରାନିଲ ବିକ୍ରମାସିଙ୍ଘେ ହେଲେ ଶ୍ରୀଲଙ୍କାର ରାଷ୍ଟ୍ରପତି। ପ୍ରଥମେ ପ୍ରଧାନମନ୍ତ୍ରୀ ଓ ପରେ କାମଚଳା ରାଷ୍ଟ୍ରପତି ଥିଲେ ରାନିଲ। 2024 ନଭେମ୍ବର ଯାଏ ତାଙ୍କର କାର୍ଯ୍ୟଭାର ରହିଛି। ପ୍ରେସିଡେଣ୍ଟ ଲଢ଼େଇରେ ବାଜି ମାରିଛନ୍ତି ସିଙ୍ଘେ। ରାଷ୍ଟ୍ରପତି ରାନିଲଙ୍କୁ ମିଳିଛି 134 ଖଣ୍ଡ ଭୋଟ। ପ୍ରତିଦ୍ୱନ୍ଦ୍ୱୀ ଦୁଲୁସ ଆଲାପେରୁମାଙ୍କୁ ହରାଇଛନ୍ତି ରାନିଲ। 82 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହୋଇଛନ୍ତି ଆଲାପେରୁମା। ରାନିଲଙ୍କ ସପକ୍ଷରେ ଯାଇଛି ଜନମତ। ଭୋଟ ଦେଇ ନିର୍ବାଚିତ କରିଛନ୍ତି ଶ୍ରୀଲଙ୍କା ସାଂସଦ। 2025 ସାଂସଦଙ୍କ ମଧ୍ୟରୁ 2023 ଦେଇଛନ୍ତି ଭୋଟ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ରାନିଲ ବିକ୍ରମାସିଙ୍ଘେ ହୋଇଛନ୍ତି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ତାଙ୍କ ନାଁରେ ମୋହର ବାଜିଛି ଏବଂ କାମଚଳା ରାଷ୍ଟ୍ରପତି ଭାବେ ସେ ପୂର୍ବରୁ ଦାୟିତ୍ୱଭାର ତୁଲାଉଥିଲେ। ତାପରେ ପୂର୍ବରୁ ପ୍ରଥମେ ସେ ପ୍ରେସିଡେଣ୍ଟ ଥିଲେ, ତାପରେ କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ତାଙ୍କ ନାଁରେ ମୋହର ବାଜିଛି। 2024 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟଭାର ରହିଛି। ତାଙ୍କୁ ମୋଟ 134 ଖଣ୍ଡ ଭୋଟ ମିଳିଛି। ପ୍ରତିଦ୍ୱନ୍ଦ୍ୱୀ ଦୁଲୁସ ଆଲାପେରୁମାଙ୍କୁ ହରାଇଛନ୍ତି ରାନିଲ ବିକ୍ରମାସିଙ୍ଘେ। 82 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହୋଇଛନ୍ତି ଆଲାପେରୁମା ଏବଂ 134 ଖଣ୍ଡ ଭୋଟ ମିଳିଛି ରାଷ୍ଟ୍ରପତି ରାନିଲ ବିକ୍ରମାସିଙ୍ଘେକୁ ଏବଂ ରାନିଲଙ୍କ ସପକ୍ଷରେ ଯାଇଛି ଜନମତ। ମୋଟ 225 ସାଂସଦଙ୍କ ମଧ୍ୟରୁ 223 ଜଣ ଭୋଟ ଦେଇଛନ୍ତି। ତେବେ ଶ୍ରୀଲଙ୍କା ସାଂସଦମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ରାନିଲ ବିକ୍ରମାସିଙ୍ଘେକୁ। ଯେଉଁଭଳି ଭାବରେ ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଦେଖିବାକୁ ମିଳିଥିଲା, ଆର୍ଥିକ ସ୍ଥିତି ଯେଉଁଭଳି ଭାବରେ ରହିଥିଲା, କୋଉଠି ନା କୋଉଠି ତାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ଶ୍ରୀଲଙ୍କାବାସୀ ଏବଂ ରାଜରାସ୍ତାରେ ଗୋଟେ ପ୍ରକାର ବିକ୍ଷୋଭ କରିଥିଲେ, ଆନ୍ଦୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ନୂଆ ରାଷ୍ଟ୍ରପତି ହୋଇଛନ୍ତି ରାନିଲ ବିକ୍ରମାସିଙ୍ଘେ। ତାଙ୍କ ନାଁରେ ମୋହର ବାଜିଛି। 2024 ପର୍ଯ୍ୟନ୍ତ ରହିଛି ତାଙ୍କର କାର୍ଯ୍ୟଭାର। ତାଙ୍କୁ ମୋଟ 134 ଖଣ୍ଡ ଭୋଟ ମିଳିଛି। ପ୍ରତିଦ୍ୱନ୍ଦ୍ୱୀ ଦୁଲୁସ ଆଲାପେରୁମାଙ୍କୁ ହରାଇଛନ୍ତି ରାନିଲ ବିକ୍ରମାସିଙ୍ଘେ।